ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମସ୍ତ ସୁବିଧା ଆମର ଦାବି, ଆମର ଦାବି, ଆମର ଦାବି। ଅବସରକାଳୀନ ସମସ୍ତ ସୁବିଧା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ପେନ୍ସନ୍, ଗ୍ରାଚ୍ୟୁଟି ଓ ଅବସରକାଳୀନ ଭତ୍ତା ପ୍ରଭୃତି ତିନୋଟି ସୁବିଧା ପ୍ରଦାନ ଦାବିରେ ରାଜ୍ୟ ସରକାରଙ୍କର ଅନୁଦାନପ୍ରାପ୍ତ ବିଦ୍ୟାଳୟରୁ ଅବସର ନେଇଥିବା ଶିକ୍ଷକଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଅବସରପ୍ରାପ୍ତ ଶିକ୍ଷକ ଯୋଗଦେଇ ସେମାନଙ୍କ ପ୍ରତି ସରକାରଙ୍କର ଅମାନବୀୟ କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ। ସମଗ୍ର ରାଜ୍ୟରେ ଅନୁଦାନପ୍ରାପ୍ତ ବିଦ୍ୟାଳୟରୁ 5000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ କର୍ମଚାରୀ ଅବସର ନେଇଥିବା ବେଳେ ଅବସରକାଳୀନ ଚିଠି ବ୍ୟତୀତ ଅନ୍ୟ କୌଣସି ସୁବିଧା ନ ପାଇ ଘରକୁ ଫେରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ନିୟମ ଫଳରେ ଜଣେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଅବସର ସମୟରେ ଗୋଟିଏ ମାସର ଦରମା ଆକାରରେ 75,000 ଟଙ୍କା ପାଇବା ପରେ ପରବର୍ତ୍ତୀ ମାସଠାରୁ ଆଉ କିଛି ଟଙ୍କା ପାଉନାହାନ୍ତି। ସେମାନଙ୍କ ପାଇଁ ପେନ୍ସନ୍, ଗ୍ରାଚ୍ୟୁଟି ଓ ଅବସରକାଳୀନ ଭତ୍ତା ଭଳି କୌଣସି ସୁବିଧା ପ୍ରଦାନ କରାଯାଉନଥିବା ଅବସରପ୍ରାପ୍ତ ଶିକ୍ଷକମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଅବସର ପରେ ପେନ୍ସନ୍ ସହିତ ଅନ୍ୟାନ୍ୟ ସୁବିଧା ସେମାନଙ୍କର ମୌଳିକ ଅଧିକାର ହୋଇଥିବା ବେଳେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏ ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବା ଦୁଃଖର ବିଷୟ ବୋଲି ଶିକ୍ଷକମାନେ କହିଛନ୍ତି। 1969 ମସିହା ଶିକ୍ଷା ଆଇନ ଭିତ୍ତିରେ 1971 ମସିହାରେ ବ୍ଲକଗ୍ରାଣ୍ଟ ଶିକ୍ଷକମାନଙ୍କ ପାଇଁ ପେନ୍ସନ୍ ରୁଲ୍ ଲାଗୁ କରାଯାଇଥିଲା। ମାତ୍ର ନୂତନ ବ୍ଲକଗ୍ରାଣ୍ଟ ପାଇଥିବା ବିଦ୍ୟାଳୟର ଶିକ୍ଷକଙ୍କ ପାଇଁ ଏହି ନିୟମ ଲାଗୁ ନ ହେବାର କାରଣ କ'ଣ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ସରକାର ସାଧାରଣ ଲୋକଙ୍କ ପାଇଁ ବହୁ ଯୋଜନା ଘୋଷଣା କରୁଥିଲେ ବି ଶିକ୍ଷକ ଭାବେ ଅବସର ନେଇଥିବା ବରିଷ୍ଠ ନାଗରିକଙ୍କର ଦୁଃଖ ନ ଶୁଣିବା କେଉଁ ନ୍ୟାୟ ବୋଲି ସେମାନେ ପଚାରିଛନ୍ତି। ଅବସର ନେଇଥିବା ବହୁ ଶିକ୍ଷକ ଅର୍ଥାଭାବରୁ ଚିକିତ୍ସା ନ ପାଇ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ସରକାରୀ ଚାକିରିରୁ ଅବସର ନେଇଥିବା କାରଣରୁ ସେମାନେ ବାର୍ଦ୍ଧକ୍ୟ ଭତ୍ତା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ରାସନ କାର୍ଡ଼, ମଧୁବାବୁ ପେନ୍ସନ୍, ବିଜୁ ପକ୍କା ଘର, କାଳିଆ ଯୋଜନା ସହିତ ଅନ୍ୟ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ପୂର୍ବରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କର ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ସରକାର ଉଦାସୀନ ରହିଲେ ଆଗାମୀ ବିଧାନସଭା ଅଧିବେଶନ ସମୟରେ ପରିବାର ବର୍ଗଙ୍କ ସହିତ ଭୁବନେଶ୍ୱରରେ ଧାରଣା ଦେବେ ବୋଲି ଅବସରପ୍ରାପ୍ତ ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଏନେଇ ସେମାନେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆଜି ହେଉଛି ବାଲେଶ୍ୱର ଜିଲ୍ଲାର ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କର ଏକ ରାଲି ବାହାରିଛି। କାରଣ ସେମାନେ ଦୀର୍ଘ 30 ବର୍ଷ 35 ଚାକିରି କଲା ପରେ ସେମାନେ ଗୋଟିଏ ଟଙ୍କା ପେନ୍ସନ୍ କିମ୍ବା ଚାକିରି ସର୍ତ୍ତାବଳୀ ତାଙ୍କ ପାଇଁ ନାହିଁ। ସେମାନେ ଆଜି ଭିକାରୀ ହେଇଛନ୍ତି। ସେମାନଙ୍କର ଚାକିରି କାଳ ଦୀର୍ଘ 30 ବର୍ଷ କଲା ପରେ ସରକାରଙ୍କ ନୀତି ନିୟମ ଅନୁଯାୟୀ ପେନ୍ସନ୍ ବା ଗ୍ରାଚୁଇଟି ଯେଉଁ ସୁବିଧା ମିଳିବା କଥା ଏ ବର୍ଗ ଶିକ୍ଷକ କର୍ମଚାରୀ ପାଇପାରିନାହାନ୍ତି। ଦୀର୍ଘ ଦିନ ଦାବି କରି ଆସୁଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଆଜି ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ଅବସର ଗ୍ରହଣ କରିଛନ୍ତି, ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଆଜି ସେମାନେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି ଯେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବିକୁ ସରକାର ମାନି ନିଅନ୍ତୁ ଏବଂ ତାଙ୍କୁ ପେନ୍ସନ୍ ଏବଂ ତାଙ୍କର ପେନ୍ସନ୍ର ଅବସର ସମସ୍ତ ସୁବିଧା ପ୍ରଦାନ କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ସାରା ଓଡ଼ିଶାରେ ସବୁ ବର୍ଗର ଶିକ୍ଷକ କର୍ମଚାରୀମାନେ ଏ ଆନ୍ଦୋଳନ ବାହାରିବେ ଏବଂ ଜିଲ୍ଲା ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ବିଧାନସଭାରେ ହେବ, ରାଜରାସ୍ତା ଅବରୋଧ ହେବ, ସମସ୍ତ କାର୍ଯ୍ୟକ୍ରମ ନେବା ପାଇଁ ଏ ବର୍ଗ ଶିକ୍ଷକ କର୍ମୀ ପଛେଇବେ ନାହିଁ।
ଏବଂ ରିଟାୟାର୍ଡ଼ କଲା ପରେ ଆଜି ପର୍ଯ୍ୟନ୍ତ ଆମେ ନ୍ୟୁ ଏଡେଡ଼ ହାଇସ୍କୁଲର ସମସ୍ତ କର୍ମଚାରୀ, ମୁଁ କ'ଣ କେହି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପେନ୍ସନ୍ କିମ୍ବା ଅବସରକାଳୀନ କୌଣସି ସୁବିଧା ସୁଯୋଗ ଆମେ ପାଇଲୁ ନାହିଁ। ଏ ବାବଦରେ ସରକାରଙ୍କର ବହୁତ ଥର ଆମେ ଦୃଷ୍ଟି ଆକର୍ଷଣ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛୁ, ଜିଲ୍ଲାପାଳ ଜରିଆରେ ଦେଇଛୁ, ଆମର ଶିକ୍ଷାଧୀଶ ତାଙ୍କ ଜରିଆରେ ଦେଇଛୁ। ବହୁତ ଚେଷ୍ଟା କଲା ପରେ ଆଜି ଆମେ ବାଧ୍ୟ ହୋଇ ଆମ ବାଲେଶ୍ୱରର ସମସ୍ତ ଏଇ ଯେଉଁ ନ୍ୟୁ ଏଡେଡ଼ ହାଇସ୍କୁଲର ସମସ୍ତ କର୍ମଚାରୀ ବାଧ୍ୟ ହୋଇ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ ଏକଜୁଟ ହେଇଛୁ।
ଦାବିପତ୍ର ପ୍ରଦାନ ବେଳେ ବିଜୟାନନ୍ଦ ପଟ୍ଟନାୟକ, ଲକ୍ଷ୍ମୀଧର ମୁଦୁଲି, ରମାକାନ୍ତ ଦାସ, ମଧୁସୂଦନ ବାରିକ, ରମେଶ ଚନ୍ଦ୍ର କର, ରାମେଶ୍ୱର ନାୟକ, ଦେବେନ୍ଦ୍ର ମୋହନ ପ୍ରଧାନ, ଭାଗୀରଥୀ ଦାସ, ଗଜାନନ ପାଢ଼ୀ, ସୁକୁମାର ଗିରି ପ୍ରମୁଖଙ୍କ ସମେତ ଶତାଧିକ ଶିକ୍ଷକ ଉପସ୍ଥିତ ଥିଲେ।